ମୋଦିଙ୍କ ଶାସନକୁ ପୂରିଛି 11 ବର୍ଷ। 2014 ଆଜିର ଦିନରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ମୋଦିଙ୍କର 11 ବର୍ଷର ଶାସନରେ ଭାରତ ଅନେକ କ୍ଷେତ୍ରରେ ହାସଲ କରିଛି ସଫଳତା। ଦ୍ରୁତ ବିକାଶ କ୍ଷେତ୍ରରେ ଭାରତ ଆଗକୁ ବଢୁଛି, ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେଉଛି। ପୁରା ବିଶ୍ୱରେ ବଢ଼ିଛି ଭାରତର ଦବଦବା। 11 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି କିଛି ଚରମ ନିଷ୍ପତ୍ତି ନେଇଛନ୍ତି, ଯାହା ଭାରତକୁ କେବଳ ସଶକ୍ତ କରିନି, ବରଂ ଶକ୍ତିଶାଳୀ ରାଷ୍ଟ୍ରର ପରିଚୟ ଦେଇଛି। ବର୍ଷ ବର୍ଷ ବିତିଛି, କିନ୍ତୁ ମୋଦିଙ୍କ କ୍ରେଜ୍ ଆଜି ବି ଯେମିତିକୁ ସେମିତି। ମୋଦିଙ୍କ ନିଷ୍ପତ୍ତି ହିଁ ତାଙ୍କୁ ଦେଶରେ ଅଧିକରୁ ଅଧିକ ଲୋକପ୍ରିୟ କରିଛି। ତ 11 ବର୍ଷ ଭିତରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି। ଅପରେସନ ସିନ୍ଦୁର, ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ଇଏ ହେଉଛି 11 ବର୍ଷ ଭିତରେ ଏକ ବଡ଼ ନିଷ୍ପତ୍ତି। ପାକିସ୍ତାନରେ ପଶି ଆତଙ୍କୀ ଆଡ୍ଡାକୁ ନଷ୍ଟ କଲା ଭାରତୀୟ ସେନା ଏବଂ ଭାରତର ପ୍ରଚଣ୍ଡ ଆକ୍ରମଣରେ ପାକ୍ ସେନା ଏୟାରବେସ୍ ଧ୍ୱଂସ ହେଲା। ଏହାସହ ପାକିସ୍ତାନଠୁ ପ୍ରତିଶୋଧ ନେଲା ଭାରତ। ଭାରତର ପ୍ରଚଣ୍ଡ ଆକ୍ରମଣରେ ପାକ୍ ସେନା ଏୟାରବେସ୍ ଧ୍ୱଂସ ହୋଇଛି। ସେନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେନା ପ୍ରତିଶୋଧ ନେଲା, ଅପରେସନ ସିନ୍ଦୁର ସଫଳ ହେଲା। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ପଦକ୍ଷେପ ଉପରେ, ଯାହା ହେଉଛି ବିଶ୍ୱର ଚତୁର୍ଥ ଅର୍ଥନୀତି। ବିଶ୍ୱର ଚତୁର୍ଥ ଅର୍ଥନୀତି ହୋଇପାରିଛି ଭାରତ। ମୋଦିଙ୍କ ନେତୃତ୍ୱରେ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିଛି ଭାରତ। ଜାପାନକୁ ପଛରେ ପକାଇ ଚତୁର୍ଥ ସ୍ଥାନକୁ ଭାରତ ଉଠିଛି। ଆମେରିକା, ଚୀନ, ଜର୍ମାନୀ ପରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। 2.5 ବର୍ଷରୁ 3 ବର୍ଷ ମଧ୍ୟରେ ତୃତୀୟ ବୃହତ ଅର୍ଥବ୍ୟବସ୍ଥା ପାଲଟିବ ଭାରତ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଅନେକ ବଡ଼ ବଡ଼ ପଦକ୍ଷେପ ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି 11 ବର୍ଷ ଭିତରେ। ୱାକଫ ବିଲ୍ରେ ଐତିହାସିକ ସଂଶୋଧନ କରିଛନ୍ତି ମୋଦି ସରକାର। ୱାକଫ ବିଲ୍ରେ ଐତିହାସିକ ସଂଶୋଧନ କରିବା ସହିତ ୱାକଫ ବୋର୍ଡ ମନ ଇଚ୍ଛା କୌଣସି ସମ୍ପତ୍ତି ଉପରେ ନିଜର ଅଧିକାର ଦାବି କରିପାରିବନି ଏବଂ ବିବାଦ ଉପୁଜିଲେ ଅଦାଲତରେ ଏହାକୁ ଚ୍ୟାଲେଞ୍ଜ କରିହେବ। ଏହା ବି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ କ୍ୟାରିୟର ଭିତରେ ଏକ ବଡ଼ ପଦକ୍ଷେପ। ଏବେ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ପକାଇ ନେବା। ରାମ ମନ୍ଦିର ନିର୍ମାଣ, ଏହା ବି ଏକ ମାଷ୍ଟର ଷ୍ଟ୍ରୋକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଥିଲା। ମୋଦିଙ୍କ ଶାସନ କାଳରେ ଅଯୋଧ୍ୟାରେ ନିର୍ମିତ ହେଲା ଭବ୍ୟ ରାମ ମନ୍ଦିର। ଦୀର୍ଘ ଦିନର ନ୍ୟାୟିକ ଲଢ଼େଇ ପରେ ରାମ ମନ୍ଦିର ନିର୍ମାଣ ଅଯୋଧ୍ୟାରେ ସମ୍ଭବପର ହୋଇପାରିଲା। ବିଜେପିର ନିର୍ବାଚନ ପ୍ରତିଶ୍ରୁତିରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ରହିଥିଲା, ଯାହାକୁ ପୂରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତିନି ତଲାକ ଉଚ୍ଛେଦ, ଇଏ ମଧ୍ୟ ଏକ ବଡ଼ ପଦକ୍ଷେପ। ତିନି ତଲାକକୁ ଅବୈଧ ଏବଂ ଅମାନ୍ୟ ଘୋଷିତ। ମୁସଲିମ ମହିଳାଙ୍କୁ ନ୍ୟାୟ ଓ ସଶକ୍ତିକରଣ ପାଇଁ ତିନି ତଲାକର ଉଚ୍ଛେଦ କରାଗଲା। 2017ରେ ସୁପ୍ରିମକୋର୍ଟ ଏହାକୁ ଅବୈଧ ଘୋଷଣା କରିଥିଲେ। ଇଏ ମଧ୍ୟ ହେଉଛି ଏକ ବଡ଼ ପଦକ୍ଷେପ। ଧାରା 370 ଉଚ୍ଛେଦ, ଧାରା 370 ଉଚ୍ଛେଦ କରାଗଲା। ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ଭଳି ଚରମ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିଲେ। ଏହି ଧାରା ଜମ୍ମୁ କାଶ୍ମୀରକୁ ଭାରତର ଅନ୍ୟ ରାଜ୍ୟଠାରୁ ଭିନ୍ନ କରୁଥିଲା। ଜମ୍ମୁ କାଶ୍ମୀର ବାସିନ୍ଦାଙ୍କୁ ସ୍ୱତନ୍ତ୍ର ସମ୍ବିଧାନ ଧ୍ୱଜା ପାଇଁ ଅଧିକାର ଦେଉଥିଲା। ଧାରା 370 ହଟାଇ ଜମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିବର୍ତ୍ତନ କରାଗଲା। ଧାରା 370 ହଟାଇ ସମସ୍ତଙ୍କୁ ଚକିତ କରିଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର। ଇଏ ହେଉଛି ଏକ ବଡ଼ ପଦକ୍ଷେପ 11 ବର୍ଷ ଭିତରେ। ଏବଂ ଆୟୁଷ୍ମାନ ଭାରତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। 2018ରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। 55 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ଏହାଦ୍ୱାରା ମିଳୁଛି। 2024ରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣା ଚିକିତ୍ସା ପାଇଁ ଆୟୁଷ୍ମାନ ବୟବନ୍ଦନା ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। କ୍ଷମା କରିବେ। ଏବେ ଦେଖିବା ଜନଧନ ଯୋଜନା। 2014 ଅଗଷ୍ଟ 15ରେ ଜନଧନ ଯୋଜନାର ଶୁଭାରମ୍ଭ କରାଗଲା। ଦେଶର ପ୍ରତି ନାଗରିକଙ୍କୁ ବ୍ୟାଙ୍କିଂ ସେବା ପ୍ରଦାନ ଏହାର ମୂଳ ଲକ୍ଷ୍ୟ ରହିଥିଲା। 47 କୋଟିରୁ ଅଧିକ ଲୋକଙ୍କର ଏଥିରେ ଆକାଉଣ୍ଟ ଖୋଲାଯାଇଛି। ଇଏ ମଧ୍ୟ ଏକ ବଡ଼ ପଦକ୍ଷେପ ରହିଥିଲା। ଏବେ ଦେଖିବା ବିମୁଦ୍ରାକରଣ, ଯାହା ଥିଲା ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ନଭେମ୍ବର 8, 2016 ରାତି 8ଟାରେ ନୋଟବନ୍ଦୀ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 12ଟା ପରେ ପୁରା ଦେଶରେ 500 ଓ 1000 ଟଙ୍କିଆ ନୋଟ ଅଚଳ ହୋଇଯାଇଥିଲା। ପୁରୁଣା ନୋଟକୁ ବ୍ୟାଙ୍କରେ ଜମା କରାଇବା ପାଇଁ ଡେଡଲାଇନ୍। ଏହା ସହ ନୂଆ 500 ଓ 2000 ଟଙ୍କିଆ ନୋଟ୍ ପାଇଁ ଘୋଷଣା ହୋଇଥିଲା ନୋଟବନ୍ଦୀ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବଡ଼ ହଲଚଲ ସୃଷ୍ଟି କରି ପକାଇଥିଲା। କଳାଧନ ଉପରେ ଲଗାମ ଲଗାଇବା ଥିଲା ମୁଖ୍ୟ ଉଦ୍ଦେଶ୍ୟ।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus Two Science College.